ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ଆଜି ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ୍ ଲୋକାର୍ପଣ କରିବେ ପିଏମ୍ ମୋଦି। 46,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ଦିନ ହେବ କହିଲେ ପିଏମ୍। ଅଦିନିଆ ବର୍ଷାରେ ଫସଲ ନଷ୍ଟ ବାବଦରେ କ୍ଷତିପୂରଣ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ 12 ଘଣ୍ଟିଆ ବନ୍ଦ ପାଳନ। ବିନିକା ଡୁଙ୍ଗୁରିପାଲି ବରପାଲି ମୁଖ୍ୟ ରାସ୍ତା ଅବରୋଧ। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। କୋରାପୁଟ ମେଡିକାଲ କଲେଜରେ ଦିନକରେ 6 ରୋଗୀଙ୍କର ମୃତ୍ୟୁ ଘଟଣା ତଦନ୍ତ କରୁଛି 5 ଜଣିଆ ବିଶେଷଜ୍ଞ ଟିମ୍। ଗ୍ରାଉଣ୍ଡରେ ଗତକାଲି ସ୍ଥିତି ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ ପରେ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଉପକୂଳରେ କାଳବୈଶାଖୀ, ପଶ୍ଚିମରେ ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗୁଳୁଗୁଳି ଏବଂ ତାତିରୁ ତ୍ରାହି। ଆଜି ବି ଉପକୂଳ ଜିଲ୍ଲାକୁ ବର୍ଷା ପବନ ସତର୍କତା। ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ପଶ୍ଚିମରେ ଜାରି ରହିବ ଅସହ୍ୟ ଖରା। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ନିଲମ୍ବିତ ହେଲେ ପୋଲିସ କମିଶନରଙ୍କ ସହ ଏସିପି, ଡିସିପି ଏବଂ ଷ୍ଟାଡିୟମ ଇନଚାର୍ଜ। ତେଣେ ଆରସିବି ଏବଂ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ଏତଲା। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ଅପରାଧିକ ମାମଲା ରୁଜୁ। ବଢ଼ିଲା ଟ୍ରମ୍ପ ମସ୍କ ଫାଟ। ସାଧାରଣରେ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଇଭି କ୍ରୟ ମାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ଜାଣି ମସ୍କକୁ ସମସ୍ୟା ହେଲା କହି ଟାର୍ଗେଟ କଲେ ଟ୍ରମ୍ପ। ମସ୍କ କହିଲେ, ମୁଁ ନଥିଲେ ନିର୍ବାଚନ ଜିତିପାରି ନଥାନ୍ତେ ଟ୍ରମ୍ପ। ଆଗତ କରାଯାଇଛି ହାନିକାରକ ବିଲ୍। ଏବଂ ଆଜି ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ନୀତି। ପ୍ରଥମ ଭୋଗ ମଣ୍ଡପ ପରେ ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଚଳଚଞ୍ଚଳ ରଥଖଳା। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ 4 ନାହାକା ଉଠିବା ନେଇ ପ୍ରସ୍ତୁତି। ପୁରୀ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ।